ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ନିଶ୍ଚିତ ଭଲ ଥିବ। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ତୁମର ଇଂଲିଶ ଜସ୍ମିନ୍ ବହିର ୟୁନିଟ୍ 2ର ଚାପ୍ଟର 2, ଯାହା ନାଁ ହେଉଛି ଏ ଫନି ମ୍ୟାନ୍। ତ ପିଲାମାନେ, ଏଇ ପାଠର ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ତ ପ୍ରଥମେ ଦେଇଛି ପିଲାମାନେ, ଲେଟ୍ ଅସ୍ ଡିସ୍କସ୍ ଦେଇଛି। କ'ଣ ଦେଇଛି? ଲେଟ୍ ଅସ୍ ଡିସ୍କସ୍। ଏଥିରେ ପିଲାମାନେ ଦେଲା ଯେ ଟ୍ରୁ ଆଣ୍ଡ ଫଲ୍ସ ଲେଖିବା ପାଇଁ କହିଛି। ଯୋଉଟା ଠିକ୍ ଥିବ ତାକୁ ଆମେ ଟ୍ରୁ ଦେବା, ଯୋଉ ଯାକ ଫଲ୍ସ ଥିବ ତାକୁ ଆମେ ଫଲ୍ସ ଦେବା। ତ ପ୍ରଥମ ବାକ୍ୟ ଦେଲା, ଦ ପଏଟ୍, କବି, ସେଜ୍, କହିଛନ୍ତି ଯେ she had never heard such an amusing song. ତ କବି କହିଛନ୍ତି ଯେ ସେ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଗୋଟେ ଏମ୍ୟୁଜିଂ ସଙ୍ଗ କେବେ ମଧ୍ୟ ଶୁଣି ନଥିଲେ। ଏ ଷ୍ଟେଟମେଣ୍ଟଟା କ'ଣ ଅଛି ପିଲାମାନେ? ଏଇଟା ପିଲାମାନେ ଟ୍ରୁ ଅଛି। The funny man was quite ill mannered. ଏ ଯୋଉ ଫନି ମ୍ୟାନ୍ ଥିଲା, ସେ ବହୁତ ଇଲ୍ ମ୍ୟାନର୍ଡ ଥିଲା, ମିନ୍ସ ଖରାପ ବ୍ୟବହାର ଦେଖାଉଥିଲା। ଖରାପ ବ୍ୟବହାର ଦେଖାଉଥିଲା କି ନାହିଁ ପିଲାମାନେ? ଭଲ ବ୍ୟବହାର ଦେଖାଉଥିଲା। ତ ଏଇଟା ଫଲ୍ସ ଅଛି। ଦ ଫନି ମ୍ୟାନ୍ ଓର୍, ଏ ଯୋଉ ମଜାଳିଆ ଲୋକଟା ପିନ୍ଧିଥିଲା, ଟୁ ହେଟ୍ସ, ଦୁଇଟି ଟୋପି ପିନ୍ଧିଥିଲା, ଅନ୍ his fit, ତାର ପାଦରେ ଦୁଇଟି ଟୋପି ପିନ୍ଧିଥିଲା। ତ ଏଇଟା ଟ୍ରୁ ଅଛି। ଦ ଫନି ମ୍ୟାନ୍ ହୋପ୍ଡ, ଏ ଯୋଉ ମଜାଳିଆ ଲୋକଟା ଡେଉଁଥିଲା, ଅନ୍ his head, ତା ମୁଣ୍ଡରେ ଡେଇଁଲା, ଟୁ ରିଚ୍ ହୋମ୍, ଘରେ ପହଞ୍ଚିବା ପାଇଁ ସେ ତାର ମୁଣ୍ଡରେ ଡେଇଁ ଡେଇଁକିରି ଗଲା। ତ ପିଲାମାନେ, ଏଇଟା ଠିକ ଅଛି। The funny man gave a rose to the poet. ଯୋଉ ମଜାଳିଆ ଲୋକଟା ଥିଲା, ଯିଏକି କବିଙ୍କୁ ଗୋଟେ ରୋଜ ଦେଲା। ଆଚ୍ଛା, ରୋଜ ଦେଲା କି? ରୋଜ ଦେଲା ନା ଗୋଟେ ଅଲଗା ଜିନିଷ ଦେଲା? ତ ରୋଜ ପିଲା ଦେଇନି, ଗୋଟେ କେକ୍ ଟାଇପର ଗୋଟେ ଜିନିଷ ଦେଇଛି। The funny man smiled at the poet. Funny man କବିଙ୍କୁ ଦେଖିକି ସେ ହସିଛି। ଏଇଟା ପିଲାମାନେ ଟ୍ରୁ ଅଛି। ଠିକ ଅଛି, ଚલો ନେକ୍ସଟ ଦେଖିବା। Identify the words from the poem based on the meanings given. Share your answer with your classmate and the teacher. ତ ଏଟା ଦେଖ ପିଲାମାନେ, ଦେଲା ଯେ ଗୋଟେ ସ୍ମଲ୍ ସିଡଲେସ୍ ରାଇସିନ୍, ଗୋଟେ ଛୋଟିଆ ମଞ୍ଜିବିହୀନ ରାଇସିନ୍, ତାକୁ ଆମେ କ'ଣ କହିବା ପିଲାମାନେ? ତାକୁ ଆମେ କହିବା ପିଲାମାନେ CURRANT। Okay, ତ କରେଣ୍ଟ ହେଲେ ଆମେ କହିବା। ସେମିତି ମୁଭଡ ଅନଷ୍ଟେଡିଲି, ଅସ୍ଥିର ଭାବରେ ଯଦି ଘୁଞ୍ଚିବାକୁ କ'ଣ କୁହାଯାଏ ନା ଷ୍ଟେଗଡ ବୋଲି କୁହାଯାଏ, STAGGER, okay, ERED। Okay, ଚାଲ ନେକ୍ସଟ ଦେଖିବା। ତାପରେ ପିଲାମାନେ ଦେଲା, complete the following sentence with a reason. ଉପଯୁକ୍ତ ରିଜନ ଦେଇକିରି ଲେଖ ବୋଲି କହିଛି। The word street rhymes with feet in the stanza. ଏ ପଏମରେ ଷ୍ଟ୍ରିଟ୍ ଶବ୍ଦଟା ଫିଟ୍ ସହିତ ରାଇମିଂ ହେଇଛି। ତ ବର୍ତ୍ତମାନ ଆଇଡେଣ୍ଟିଫାଏ କର ଅନ୍ୟାନ୍ୟ ରାଇମିଂ ପେର୍ ଗୁଡ଼ିକୁ ଆଉ ଆନ୍ସର ଲେଖ। ତ ପିଲାମାନେ, ଅନ୍ୟାନ୍ୟ ରାଇମିଂ ୱାର୍ଡ ହବ ଯେମିତିକି ମେନ୍ ସହିତ ପ୍ଲାନ୍ ହବ, ହେଡ୍ ସହିତ ରେଡ୍ ହବ, me, see, wall, call, ground, sound, ଏମିତି ହେଇପାରିବ। ଓକେ, ଯେମିତି ଦେଖ, ପଏମରେ ଯଦି ଆମେ ଦେଖିବା, ତ ଦେଖ, ଷ୍ଟ୍ରିଟ୍ ସହିତ ଫିଟ୍ ତ ଯୋଉଟାକି ଦେଇଛି, ମି ତ ନାହିଁ। ଆମେ ଦେଖ, ପୋଲାଇଟ୍ ସହିତ ସାଇଟ୍ ହେଇପାରିବ। ଠିକ ଅଛି, ସେମିତି ରୋଜ ସହିତ ନୋଜ୍ ହେଇପାରିବ। ତାପରେ ଆଉ କୋଉଟା ହେଇପାରିବ ପିଲାମାନେ? ୱେଲ୍ ସହିତ ସ୍ମେଲ୍ ହବ। ତାପରେ ଗ୍ରାଉଣ୍ଡ ସହିତ ସାଉଣ୍ଡ ହବ। ଠିକ ଅଛି, ନେକ୍ସଟ ପିଲାମାନେ ଆମର ହବ ସେଇଟ୍ ସହିତ ହେଡ୍ ହବ। ତ ଏମିତି ମଧ୍ୟ ଆମେ ଲେଖିପାରିବା। The poet has frequently repeated the word funny in order to have emphasis on the man's dash. ଏଠାରେ କବି ଫନି ଶବ୍ଦଟାକୁ ବାରମ୍ବାର ବ୍ୟବହାର କରିଛନ୍ତି ଗୁରୁତ୍ୱ ଦେବା ପାଇଁ on the man's dash behaviour. ତ ସେ ଫନି ମ୍ୟାନର କେଉଁ ପ୍ରକାର ବିହେଭିୟରକୁ ଦର୍ଶାଇବା ପାଇଁ ଫନି ୱାର୍ଡଟାକୁ ବାରମ୍ବାର ଲେଖାଯାଇଛି? ତ ଆନ୍ସର ହେଇପାରିବ ପିଲାମାନେ, emphasize on the man's unusual, funny and absurd behavior. ତ ଡେସ୍ ଜାଗାରେ ଆମେ ଲେଖିପାରିବା ଅନୟୁଜୁଆଲ, ଫନି ଆଉ ଆବସର୍ଡ ବିହେଭିୟର ବୋଲି ଆମେ ଲେଖିପାରିବା। 3 number question, sounding shout, sounding sight, hoped home. ଏ ଯାକ ଗୋଟେ ଗୋଟେ କ'ଣ ପିଲାମାନେ ନା ଏ ଯାକ ହେଉଛି ପିଲାମାନେ ଗୋଟେ ଗୋଟେ ଏଲିଟ୍ରେସନ ବୋଲି କୁହାହବ। ଏଲିଟ୍ରେସନ ବୋଲେ କ'ଣ ନା ଗୋଟେ ଲାଇନରେ, ଗୋଟେ ସେଣ୍ଟେନ୍ସରେ ସମାନ ମାନେ କିଛି ଶବ୍ଦ ଥିବ ବା କିଛି ୱାର୍ଡ ଥିବ, ଯୋଉ ୱାର୍ଡ ଗୁଡ଼ିକର ପ୍ରଥମ ଲେଟର ସମାନ ଥିବ। ଯେମିତିକି ସାଉଣ୍ଡରେ ପିଲାମାନେ ଏସ୍ ଅଛି ଆଉ ସାଇଟ୍ରେ ମଧ୍ୟ ଏସ୍ ଅଛି। ସେମିତି ହୋପ୍ଡ ହୋମ୍ରେ ହେଚ୍ ଅଛି ଆଉ ଏଠି ବି ହେଚ୍ ଅଛି। ତ ଏଇଟାକୁ ଆମେ ଏଲିଟ୍ରେସନ ବୋଲି ଆମେ କହିବା। ଓକେ, ନେକ୍ସଟ ଦେଖ, find the correct option given below. ଠିକ ଅପସନଟାକୁ ବାଛ। Who moved back in unusual way against the wall? କିଏ ପଛପଟିଆ କାନ୍ଥକୁ ଯାଇ ଲାଗିଲେ ଅନୟୁଜୁଆଲ ୱେରେ? ତ ଏଠି ପିଲାମାନେ ହବ ନିଜେ କବି, ନିଜେ କବି। Can you think, ପିଲାମାନେ ତମେ ଚିନ୍ତା କରିପାରୁଛ କି କୌଣସି ଏମିତି ରିଏଲ ୱାର୍ଲଡ, ଏମିତି କିଛି ରିଏଲ ୱାର୍ଲଡ ଚିନ୍ତା କରିପାରୁଛ କି ଯେଉଁଠାରେ କି ଲୋକମାନେ ସମଥିଙ୍ଗ ଫନ୍, କିଛି ମଜାଳିଆ କରୁଥିବେ, ଏଣ୍ଟରଟେନମେଣ୍ଟ କରୁଥିବେ, କିଛି ପରଫର୍ମାନ୍ସ କରିକି ଦେଖାଉଥିବେ। ତ ନିଜର ଆଇଡ଼ିଆକୁ ନିଜର ସାଙ୍ଗମାନଙ୍କ ସହିତ ଆଲୋଚନା କର ବୋଲି କହିଛି। ତ ଏହାର ଆନ୍ସର ଆମେ ଲେଖିପାରିବା ଯେ ତ ରିଏଲ୍ ୱାର୍ଲଡ ସିଚୁଏସନରେ ଯେମିତିକି ସର୍କସ୍ ଅଛି ପିଲାମାନେ, ତ ସର୍କସ୍ କ୍ଲାଉନ୍ସ ପରଫର୍ମିଂ ଟ୍ରିକ୍ସ। ସେମିତି ଷ୍ଟ୍ରିଟ୍ ମେଜିସିଆନ୍ ଅଛି। କିଏ ଅଛି ନା ଷ୍ଟ୍ରିଟ୍ ମେଜିସିଆନ୍ ଅଛି। ତା ସହିତ କମେଡି ଶୋରେ ଆକ୍ଟର ଅଛନ୍ତି, କିମ୍ବା କୌଣସି କାର୍ନିଭାଲ ଯଦି ଚାଲିଥିବ କିମ୍ବା କିଛି ଫେଷ୍ଟିଭାଲ ଚାଲିଥିବ, ତ ଲୋକମାନେ ମଧ୍ୟ ଡ୍ରେସଅପ୍ ମଧ୍ୟ ହୁଅନ୍ତି କିଛି ଏ ଟାଇପ୍ର ଅନ୍ୟମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଓକେ, ଚାଲ ନେକ୍ସଟ ଆସିଲା ପିଲାମାନେ Let us think and reflector ଯୋଉଠି ଆସିଲା ପିଲାମାନେ ଦେଖ, ଏଠି ଗୋଟେ ଏକ୍ସଟ୍ରାକ୍ଟ ଦେଇଛି ଏ ପଏମ୍ରୁ। ହି ସେଡ୍, ସେ କହିଲେ, "ଏଲାଉ ମି ଟୁ ପ୍ରେଜେଣ୍ଟ", ମୋତେ ଏଲାଉ କର, ମୁଁ ତୁମକୁ ପ୍ରେଜେଣ୍ଟ ଦେବି ବୋଲେ କିଛି ଦେବି। Your Highness, ଏ ହାଇନେସ୍, ମୋତେ ଗୋଟେ ଏଲାଉ କର, ତମକୁ କିଛି ଗୋଟେ ଗିଫ୍ଟ ଦେବି। ୱିଥ୍ ଏ ରୋଜ୍, ଗୋଟେ ଗୋଲାପର ଗିଫ୍ଟ ଦେବି। ଏତିକି କହିଲା ପରେ ସେ ବାହାର କଲା କ'ଣ ନା ଗୋଟେ କରେଣ୍ଟ ବନ୍ ବାହାର କଲା, ଗୋଟେ କେକ୍ଟେ ବାହାର କଲା ଆଉ ସିଧା ଆଣିକିରି କବିଙ୍କର ନାକ ପାଖରେ ଆଣି ଥୋଇଦେଲା। ତାପରେ କବି କହୁଛନ୍ତି, "I staggered back", ମୁଁ ହଠାତ୍ କ'ଣ ହେଲି, ପଛକୁ ପହଲି, ପୁରା କାନ୍ଥକୁ ଲାଗିଗଲି। ତାପରେ ମୁଁ ଉତ୍ତର ଦେଲି, ୱେଲ୍, ଠିକ୍ ଅଛି। ତ ଏ ପ୍ରକାର ଅଛି ପିଲାମାନେ। ତାପରେ ଦେଖ, କ୍ୱେଶ୍ଚିନ୍ ଦେଲା, "Choose a phrase from the extract which indicate a polite request." ଏହି ଏକ୍ସଟ୍ରାକ୍ଟ ଭିତରୁ ଗୋଟେ ଏମିତିକା ଫ୍ରେଜ୍ ବାହାର କର ଯାହାର ଅର୍ଥ ହେଉଛି ପିଲାମାନେ ପୋଲାଇଟ୍ ରିକ୍ୱେଷ୍ଟ। ଆନ୍ସର ପିଲାମାନେ ଏଲାଉ ମି ଟୁ ପ୍ରେଜେଣ୍ଟ, ଏଇ ଲାଇନଟା ହବ ବା ଏଇ ଫ୍ରେଜ୍ ହବ ଯାହାର ମିନିଂ ହେଉଛି ପୋଲାଇଟ୍ ରିକ୍ୱେଷ୍ଟ। 2 ନମ୍ବର ଦେଲା ଯେ "Choose the option which shows a currant bun." Currant bun, ଆ ଭିତରୁ କୋଉଟା କରେଣ୍ଟ ବନ୍ ଅଟେ ପିଲାମାନେ? ଏଇଟା ପିଲାମାନେ ଇମେଜ 2, ଏଇଟା ହବ currant bun. Complete the sentence with an appropriate reason. ଉପଯୁକ୍ତ ରିଜନ୍ ଦେଇକରି ଏହାକୁ କମ୍ପ୍ଲିଟ୍ କର। ଯେମିତିକି when the poet says, ଯେତେବେଳେ କବି କୁହନ୍ତି ଯେ ଠିକ୍ ଅଛି, ଇଟ୍ ଏକ୍ସପ୍ରେସ୍ ସରପ୍ରାଇଜ, ତ ଏଇଟା ସରପ୍ରାଇଜକୁ ଦର୍ଶାଉଛି। This was so because, ଏହା କାହିଁକି ଅଟେ? କାହିଁକି ନା ପିଲାମାନେ, when the poet says, ଯେତେବେଳେ କବି କୁହନ୍ତି ଯେ ୱେଲ୍ ବୋଲି, ଏହା ସରପ୍ରାଇଜକୁ ଦର୍ଶାଏ। ଆଉ this was so because, ଏହାର କାରଣ ଏଥିପାଇଁ ଯେ ଦ ଫନି ମ୍ୟାନ୍ ଅଫର୍ଡ, ଯେହେତୁ ମଜାଳିଆ ଲୋକଟା ଅଫର କଲା ଗୋଟେ କରେଣ୍ଟ ବନ୍, ଯଦିଓ ତାକୁ ସେ କହିଛି ଗୋଟେ ରୋଜ ବୋଲି, ସେଥିପାଇଁ। I staggered, ଏଠାରେ I stand for whom? ଏଠାରେ ଆଇ କାହାକୁ କୁହାଯାଇଛି ନା ଏଠାରେ ଆଇ ପିଲାମାନେ କବିଙ୍କୁ କୁହାଯାଇଛି। ଠିକ ଅଛି, ଚଲ ନେକ୍ସଟ ପିଲାମାନେ ଆଉ ଗୋଟେ ଏକ୍ସଟ୍ରାକ୍ଟ ଦେଲା 5 ନମ୍ବର କ୍ୱେଶ୍ଚିନରେ। You never heard in all your life such a funny feeling sound. My friend, why do you wear two hats upon your feet? I said. He turned the other way about and hopped home on his head. ତ you never hear, ତ ଏଠାରେ କବି କହୁଛନ୍ତି ଅଡ଼ିଏନ୍ସକୁ ବା ଆମମାନଙ୍କୁ କହୁଛନ୍ତି ଯେ ତମମାନେ ତମ ଲାଇଫରେ କେବେ ମଧ୍ୟ ଏମିତିଆ ଶୁଣୁନଥିବ, ଗୋଟେ ଫନି, ଗୋଟେ ମଜାଳିଆ ସାଉଣ୍ଡକୁ ତମେ ଶୁଣୁନଥିବ। ତାପରେ ନିଜେ କବି ସେହି ଜୋକରକୁ କହିଛନ୍ତି ଯେ ବା ମଜାଳିଆ ଲୋକକୁ କହିଛନ୍ତି ଯେ ହେ ସାଙ୍ଗ, ତୁମେ କାହିଁକି ଦୁଇଟା ଟୋପିକୁ ତୁମର ପାଦରେ ପିନ୍ଧିଛ? ତ ସେ ଯେମିତି କହିଛନ୍ତି, ତ ସାଙ୍ଗେ ସାଙ୍ଗେ ସେଇ ଫନିମ୍ୟାନ୍ ଜଣକ ପଛପଟିଆ ବୁଲି ପଡ଼ିଛି ଏବଂ ପାଦ ଉପରକୁ ମୁଣ୍ଡ ତଳକୁ କରିକି ଡେଇଁ ଡେଇଁକିରି ସେ ପଳେଇଛି। ଓକେ, ଚାଲ, ଏ ପ୍ରକାର ଏକ୍ସଟ୍ରାକ୍ଟ ଅଛି। ତାପରେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା। ତ ଏମିତି ପିଲାମାନେ ମୁଣ୍ଡ ତଳକୁ ଆଉ ପାଦ ଉପରକୁ କରିକି ସେ ଧାଇଁ ପଳେଇଛି। ତ choose the line from the extract which tells us that the sound was unique. ତ ପିଲାମାନେ ଏକ୍ସଟ୍ରାକ୍ଟ ଭିତରୁ ଗୋଟେ ଲାଇନ୍, ଏମିତିଆ ଲାଇନ୍ ବାଛ ଯାହାକି ଗୋଟେ ୟୁନିକ୍ ସାଉଣ୍ଡକୁ ଦର୍ଶାଉଥିବ। ଉତ୍ତର ହେବ ପିଲାମାନେ such a funny feeling sound, such a funny feeling sound. Complete the sentence with an appropriate reason. ଉପଯୁକ୍ତ ରିଜନ୍ ଦେଇକି ସେଣ୍ଟେନ୍ସକୁ କମ୍ପ୍ଲିଟ୍ କର। The poet calls the funny man my friend. ଏଠାରେ କବି ସେ ଫନି ମ୍ୟାନ୍କୁ ମାଇ ଫ୍ରେଣ୍ଡ ବୋଲି କହିଛନ୍ତି କାହିଁକି? କାହିଁକି ନା ପିଲାମାନେ, the poet calls the funny man my friend, ତ କବି ଏଠାରେ ଫନି ମ୍ୟାନ୍କୁ ମାଇ ଫ୍ରେଣ୍ଡ ବୋଲି କହିଛନ୍ତି because he was polite, ଯେହେତୁ ସେ ଫନି ମ୍ୟାନ୍ ଜଣକ ବହୁତ ପୋଲାଇଟ୍ ଥିଲା, ବହୁତ ହାର୍ମଲେସ୍ ମଧ୍ୟ ଥିଲା, ମାନେ କାହାକୁ କ୍ଷତି ପହଞ୍ଚାଉନଥିଲା, ବହୁତ ମଜାଳିଆ ମଧ୍ୟ ଥିଲା in his interaction. The poet said, କବି କହିଛନ୍ତି ଯେ "Dear friend, why do you wear two hats upon your feet?" କାହିଁକି ତୁମେ ତୁମର ହାତରେ ଦୁଇଟି, କାହିଁକି ତୁମର ପାଦରେ ତୁମେ ଦୁଇଟି ଟୋପି ପିନ୍ଧିଛ? ତ how did the funny man react to the poet's question? ତ ଏଠାରେ କବିଙ୍କର ପ୍ରଶ୍ନରେ ଫନି ମ୍ୟାନ୍ ଜଣକ କୋଉ ପ୍ରକାର ରିଆକ୍ସନ ଦେଇଛି ନା he turned to other way, ସେ ଅନ୍ୟପଟେ ବୁଲି ପଡ଼ିଛି, and hopped home on his head, ଆଉ ସେ ନିଜ ମୁଣ୍ଡରେ ଡେଇଁ ଡେଇଁକିରି ସେ ଚାଲିଯାଇଛି। Choose the correct options to complete the sentence. ସଠିକ ଅପସନକୁ ବାଛ ଆଉ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କର। The last line of the extract makes the readers feel. ଏ ପଏମ୍ର ଲାଷ୍ଟ ଲାଇନଟା, ଏ ଯେଉଁ ଏକ୍ସଟ୍ରା ପଏମ୍ର ନାହିଁ, ଏକ୍ସଟ୍ରାକ୍ଟର ଲାଷ୍ଟ ଲାଇନଟା ରିଡର ମାନଙ୍କ ମଧ୍ୟରେ କୋଉ କୋଉ ପ୍ରକାର ଫିଲିଙ୍ଗସ୍ ସୃଷ୍ଟି କରେ? ଡ୍ରିମି, ଇମ୍ପେସେଣ୍ଟ, ଓରିଡ୍ ନା ଚିୟରଫୁଲ୍? ଓବିୟସଲି ପିଲାମାନେ ଚିୟର୍ଡ ହବ। କୋଉଟା ହବ ନା ଚିୟର୍ଡ ହବ ବା ଚିୟରଫୁଲ୍ ହବ, ଯେହେତୁ ଶେଷରେ ଯେତେବେଳେ ସେ ମୁଣ୍ଡ ତଳୁ କରିକି ଡେଇଁ ଡେଇଁ ଯାଇଛି, ଏଇଟା ଯେତେବେଳେ ଆମେ ଶୁଣୁଛେ, ବା ରିଡର ମାନେ ଶୁଣନ୍ତି, ତ ସମସ୍ତଙ୍କ ମନ ଭିତରେ ଗୋଟେ ହସ ଭାବ ଆସେ। ତ ଚିୟରଫୁଲ୍ ହେଲେ ଆମେ କହିବା। ତାପରେ ଆସିଲା answer the following questions. ତ 1 ନମ୍ବର କ୍ୱେଶ୍ଚିନ୍ ଦେଲା, which character trait of the funny man? ଏ ଫନି ମ୍ୟାନ୍ର କେଉଁ କ୍ୟାରେକ୍ଟରଟା ବହୁତ ତୁମକୁ ଭଲ ଲାଗିଛି ଆଉ କାହିଁକି? ଦେଖ ପିଲେ, ତ ଉତ୍ତର ଲେଖିବା ଯେ appealing trait, his polite manners despite doing absurd things because it shows। ତ ଏଠାରେ ପିଲାମାନେ ଯୋଉ which character ପଚାରିଛି, ତା ଜାଗାରେ ଆମେ ଲେଖିପାରିବା, ଏଠି ଲେଖିପାରିବା ଫନି ମେନ୍ସ କ୍ୟାରେକ୍ଟର ଲେଖିପାରିବା, ହେଲା କି? ଏଠି ହିଜ୍ ବଦଳ ଲେଖିବ ପିଲାମାନେ। ହେଲା, ଏ ଫନି ମେନ୍ସ, his ଜାଗାରେ ଫନି ମେନ୍ସ ଲେଖିଦିଅ। ତ a funny man's polite manners despite doing absurd things because it shows humor can be kind and respectful. ତ ଯେହେତୁ ମଜାଳିଆ ଲୋକଟା, ଯଦିଓ ସେ ବହୁତ ଆବସର୍ଡ ଥିଙ୍ଗସ୍ ଗୁଡ଼ିକ କରୁଥିଲା, ଯେମିତିକି ମୁଣ୍ଡରେ କ'ଣ ନା ମୁଣ୍ଡରେ ଜୋତା ଆଉ ହାତରେ ପାଦରେ ଟୋପି ପିନ୍ଧିଥିଲା, ଯୋଉଟାକି ଆବସର୍ଡ ଥିଙ୍ଗସ୍ ଅଟେ, ତଥାପି ସେ ବହୁତ ହ୍ୟୁମରିୟସ୍ ଥିଲା, କାଇଣ୍ଡଫୁଲ୍ ଥିଲା ଆଉ ରେସ୍ପେକ୍ଟଫୁଲ୍ ବି ଥିଲା। ସେଥିପାଇଁ the funny man does some unusual things. ଏଠାରେ ଯୋଉ ମଜାଳିଆ ଲୋକଟା କିଛି ଅନୟୁଜୁଆଲ ଥିଙ୍ଗସ୍ କରିଥିଲା ପଏମ୍ରେ, ତାକୁ ଗୋଟେ ଲିଷ୍ଟ ଆଉଟ୍ କର ବୋଲି ସେ କହିଛି। ତ ଦେଖ, wore a shoe on his head, ମୁଣ୍ଡରେ ଗୋଟେ ସୁ ପିନ୍ଧିଥିଲା ଆଉ ପାଦରେ ତାର ଟୋପି ଥିଲା। ତାପରେ raised his shoe to greet instead of head. ମାନେ ଯଦି କିଏ ତମକୁ ହାଏ ହେଲୋ କରୁଛି, ତ ତମେ କ'ଣ ମୁଣ୍ଡରୁ ଟୋପି କାଢ଼ିକି ଦେଖିବା କଥା, ମାନେ ମୁଣ୍ଡ ନୁଆଇବା କଥା। କିନ୍ତୁ ଆଙ୍କେ କ'ଣ କରୁଛନ୍ତି ବା ଫନି ମ୍ୟାନ୍ ଜଣକ କ'ଣ କରୁଛି ନା ମୁଣ୍ଡରେ ଯେହେତୁ ଜୋତା ଥିଲା, ତ ଜୋତାକୁ ବାହାର କରିକି ଗ୍ରିଟ୍ ସେ କରିଛି। ତ ପ୍ରେଜେଣ୍ଟେଡ୍ କରେଣ୍ଟ ବନ୍, ଆଉ ଗୋଟେ କରେଣ୍ଟ ବନ୍ ଦେଇଛି, ଯଦିଓ ତାକୁ ରୋଜ ବୋଲି କହିକି। ତାପରେ ଶେଷରେ ସେ ମୁଣ୍ଡ ବଟିଆ ସେ ଡେଇଁ ଡେଇଁକିରି ପଳେଇଛି। 3 number question, what alternative title would you suggest for the poem? ଆଚ୍ଛା, ଏ ପଏମ୍ ପାଇଁ ତମେ ଯଦି ଆଉ କିଛି ତମେ ଯଦି ଟାଇଟେଲ ଦେଇଥାନ୍ତ, ତେବେ ଏଇ ପଏମ୍ ପାଇଁ ତମେ ଆଉ କ'ଣ ଅଲଗା ଟାଇଟେଲ ଦେଇପାରିଥାନ୍ତ, ରିଜନ ଦେଇକି ଲେଖ ବୋଲି ସେ କହିଛି। ତ ଉତ୍ତର ଆମେ ଲେଖିପାରିବା the nonsense man, the nonsense man ନହେଲେ ଦ ଅପସାଇଡ୍ ଡାଉନ୍ ଷ୍ଟ୍ରେଞ୍ଜର, ଏମିତି ଦେଇପାରିବା। କାରଣ ଲେଖିବା ଯେ ଯେହେତୁ ଏ ପଏମ୍ଟା ପୁରା ଏଣ୍ଟାୟାର ପଏମ୍ଟା ରିଭଲ୍ଭ କରୁଛି around his inverted and silly action, ଯେହେତୁ ପୁରା ପଏମ୍ଟାରେ କେବଳ ସେ ଯୋଉ ଜୋକରର ବା ସେ ଯୋଉ ଫନି ମ୍ୟାନ୍ର ଉଲ୍ଟା ଫୁଲ୍ଟା ଯୋଉ କାମ କରୁଛି, ସିଲି ଆକ୍ସନ୍ ଦେଖେଇଛି, ତାକୁ ଧରିକି ଯେହେତୁ ପୁରା ପଏମ୍ଟା ପର୍ଯ୍ୟବସିତ ଅଟେ, ତ ଏଠାରେ ଆମେ ପଏମ୍ର ନାଁ ନନସେନ୍ସ ମ୍ୟାନ୍ ବା the upside down stranger ବୋଲି ଦେଇପାରିବା। What does the poet wish to convey by highlighting the unusual behavior of the funny man? ଯୋଉ କବି ଏଠାରେ ଇଚ୍ଛା କରିଛନ୍ତି, ତ କବି ଏଠାରେ କ'ଣ କରୁଛନ୍ତି ନା ଏ ଯୋଉ ଗୋଟେ ଫନି ମ୍ୟାନ୍ ମାଧ୍ୟମରେ, ଗୋଟେ ଅନୟୁଜୁଆଲ ବିହେଭିୟର ମାଧ୍ୟମରେ କିଛି ଗୋଟେ କହିବା ପାଇଁ ଚେଷ୍ଟା କରୁଛନ୍ତି। ସେଟା କ'ଣ ନା ଟୁ ବ୍ରିଙ୍ଗ ଜୟ, ଯେ ଖୁସି ଆଣ, ହସ ଆଣ, ଆଉ ଲାଇଟ୍ ହାର୍ଟେଡ୍, ଏତେ ଟେନସନ୍ ନିଅନି, ହାର୍ଟକୁ ପୁରା ରିଲାକ୍ସ ରଖ। ଏଭ୍ରିଡେ ଲାଇଫ୍, ଆମର ଦୈନନ୍ଦିନ ଜୀବନରେ ଆମେ ଏ ପ୍ରକାର ଲାଇଫ୍ ଆମକୁ ରଖିବାକୁ ପଡ଼ିବ। By looking at things from a playful perspective. ତ ଆମ ଚତୁର୍ପାର୍ଶ୍ୱରେ ଯାହା ବି କିଛି ମଜାଳିଆ ଜିନିଷ ଅଛି ତାକୁ ଦେଖ, ଲାଇଟ୍ ହାର୍ଟେଡ୍ ହୁଅ, ହସ, ଏନ୍ଜୟ କର। ତାପରେ ଆସିଲା ପିଲାମାନେ ଲେଟ୍ ଅସ୍ ଲର୍ନ, ଯେଉଁଥିରେ ଦେଖ ପିଲାମାନେ ଆସିଲା walking down, taking out, set down. ଏ ଯାକ ହେଉଛି ପିଲାମାନେ ଗୋଟେ ଗୋଟେ ଆମର ପ୍ରିପୋଜିସନାଲ ଭର୍ବ ବା ଫ୍ରେଜାଲ ଭର୍ବ ବୋଲି ଆମେ କହିବା। ଠିକ ଅଛି, ଫ୍ରେଜାଲ ଭର୍ବ ବା ପ୍ରିପୋଜିସନାଲ ଭର୍ବ ବୋଲି ଆମେ କହିବା। ଠିକ ଅଛି, ଚାଲ ଏଠି ମଧ୍ୟ ପିଲାମାନେ ଦେଖ କିଛି କଲମ 1 କଲମ 2 ଦେଇଛି, ତାକୁ ଯୋଡ଼ିବା ପାଇଁ କହିଛି। ତ ଦେଖ ପିଲା ଏମିତି ହେଇପାରିବ। ଟେକ୍ ଅପ୍, ଟେକ୍ ଅପ୍ର ମିନିଂ ହେଉଛି ପିଲାମାନେ to begin to study, practice or do something. Means ଯଦି ଆମେ କ୍ୱେଶ୍ଚିନ୍କୁ ଯିବା ତ 1ର ପିଲାମାନେ 3 ହେବ। ଟେକ୍ ଅପ୍ର ଅର୍ଥ ହେଉଛି ପିଲାମାନେ ମାନେ ପଢ଼ିବା ପାଇଁ କିମ୍ବା କିଛି ପ୍ରାକ୍ଟିସ୍ କରିବା ପାଇଁ ବା କିଛି ନୂଆ ଜିନିଷ କରିବା ପାଇଁ ଯଦି ଆମେ ଆରମ୍ଭ କରୁଛେ ତାକୁ ଟେକ୍ ଅପ୍ ବୋଲି କହିବା। ଟେକ୍ ଆଫ୍ଟର କଥା କ'ଣ? ଟେକ୍ ଆଫ୍ଟର ଅର୍ଥ ହେଉଛି ପିଲାମାନେ to resemble or look similar, ଅନ୍ୟ ଭଳିଆ ଦେଖାଯିବାକୁ ଟେକ୍ ଆଫ୍ଟର ବୋଲି କୁହାଯାଏ। ଟେକ୍ ଇନ୍ର ଅର୍ଥ କ'ଣ ନା ଟେକ୍ ଇନ୍ର ଅର୍ଥ ହେଉଛି ପିଲାମାନେ to understand or comprehend something, କିଛି ଗୋଟେ ଜିନିଷକୁ ଯଦି ଆମେ ଅଣ୍ଡରଷ୍ଟାଣ୍ଡ କରୁଛେ ତାକୁ ଟେକ୍ ଇନ୍ ବୋଲି କହିବା। ଟେକ୍ ଓଭର ଅର୍ଥ କ'ଣ ନା ପିଲାମାନେ ଟେକ୍ ଓଭର ଅର୍ଥ ହେଉଛି ଆମର ଦାୟିତ୍ୱ ନେବା, ହେଲା କି କଣ୍ଟ୍ରୋଲ, ନିଜ କଣ୍ଟ୍ରୋଲକୁ ନେବା ବା ରେସ୍ପନ୍ସିବିଲିଟି ନେବାକୁ ଆମେ କହିବା ଟେକ୍ ଓଭର ବୋଲି କହିବା। ଟେକ୍ ଅଫ୍ର ଅର୍ଥ କ'ଣ ନା ଟେକ୍ ଅଫ୍ର ଅର୍ଥ ହେଉଛି ପିଲାମାନେ to become successful or popular, popular ହେବାକୁ ଟେକ୍ ଓଭର ବୋଲି କୁହାଯାଏ। ଚାଲ ଏଠି ପିଲାମାନେ ଗୋଟେ ସେଣ୍ଟେନ୍ସ କିଛି ଦେଇଛି, ସେ ଭିତରେ ଫ୍ରେଜାଲ ଭର୍ବ ଗୁଡ଼ିକୁ ଆଡ୍ କରିବା ପାଇଁ କହିଛି। ତ ଏଠି ଦେଲା ଯେ the new technology set to, new technology set to, ତ ନୂଆ ଯେଉଁ technology is set to dash traditional method of communication. Traditional method of କମ୍ୟୁନିକେସନକୁ new technology କ'ଣ କଲା ନା ଟେକ୍ ଓଭର କରିଦେଲା। ଟେକ୍ ଓଭର ଅର୍ଥ ହେଉଛି ନା ନିଜ ଅଧୀନକୁ ନେଇଯିବା ବା କଣ୍ଟ୍ରୋଲକୁ ନେଇଯିବା। I tried hard, ମୁଁ ବହୁତ କଠିନ ପରିଶ୍ରମ କଲି ବୁଝିବା ପାଇଁ, ଅର୍ଥାତ୍ ଟେକ୍ ଆଫ୍ଟର। ବୁଝିବାର ଅର୍ଥ ହେଉଛି କ'ଣ? ସରି, ଟେକ୍ ଇନ୍।
ଟେକ୍ ଇନ୍ ଅର୍ଥ ହେଉଛି ପିଲାମାନେ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ଟେକ୍ ଇନ୍ କୁହାଯାଏ। ତ ମୁଁ ବହୁତ ଚେଷ୍ଟା କଲି ବୁଝିବାକୁ what the writer wanted to say but was unsuccessful. ଲେଖକ ଯାହା ଲେଖିବା ପାଇଁ ଚେଷ୍ଟା କରୁଛନ୍ତି ତାକୁ ବୁଝିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ମୁଁ ବିଫଳ ହେଲି। ଅର୍ଜୁନ ଡିସାଇଡେଡ୍ ଟୁ, ଅର୍ଜୁନ ନିଷ୍ପତ୍ତି ନେଲା ଯେ to dash dash painting as hobby, ମାନେ ଗୋଟେ ପେଣ୍ଟିଂକୁ ଆଜ୍ ଏ ହବି ହିସାବରେ ନେବା ପାଇଁ ସେ ଚେଷ୍ଟା କରୁଛି। ତ ଏଇଟାର ପିଲାମାନେ କ'ଣ ହବ ନା ହବ ପିଲାମାନେ ଆମର ଟେକ୍ ଅପ୍। କ'ଣ ହବ ରେ ନା ଟେକ୍ ଅପ୍। ଟେକ୍ ଅପ୍ର ଅର୍ଥ କ'ଣ ଥିଲା ପିଲାମାନେ ନା ଟେକ୍ ଅପ୍ର ଅର୍ଥ ହେଲା ଆମର କିଛି ଗୋଟେ ଆରମ୍ଭ କରିବା, ଆରମ୍ଭ କରିବାକୁ ଟେକ୍ ଅପ୍ ବୋଲି କୁହାଯାଏ। ତ ପେଣ୍ଟିଂକୁ ଆଜ୍ ଏ ହବି ହିସାବରେ ନେବା ପାଇଁ ସେ ଆରମ୍ଭ କରୁଛି, କରିବ ବୋଲି ନିଷ୍ପତ୍ତି ନେଇଛି। ଦ ସ୍ମାର୍ଟଫୋନ୍ କ୍ୱିକଲି, ସ୍ମାର୍ଟଫୋନ୍ଟା ଶୀଘ୍ରତାର ସହ ଡେସ୍ ସେଲ୍ସ ଇନ୍ ମାର୍କେଟ, ସ୍ମାର୍ଟଫୋନ୍ଟା ଶୀଘ୍ରତାର ସହ ଡେସ୍। ତ ଏଇଟା ପିଲାମାନେ ହବ ଆମର ଟୁକ୍ ଅଫ୍। ଟୁକ୍ ଅଫ୍ର ଅର୍ଥ ହେଉଛି ପିଲାମାନେ ସକ୍ସେସଫୁଲ୍ ହେବା ବା ସଫଳତା ହେବା। ତ ନୂଆ ସ୍ମାର୍ଟଫୋନ୍ଟା ମାର୍କେଟରେ ପୁରା ସଫଳତା ହାସଲ କରିଦେଲା ବା ପପୁଲାରଲି ମାନେ କ୍ୱିକଲି ପପୁଲାର ହେଇଗଲା। ଶିଲା ଡେସ୍ ହର ଫାଦର, ତ ଶିଲା ତା ବାପା ଭଳିଆ ଦେଖିବାକୁ, ବାପା ଭଳିଆ ଦେଖିବାକୁ ପିଲାମାନେ କହିବା ଟେକ୍ ଆଫ୍ଟର। କ'ଣ କହିବା? ଟେକ୍ ଆଫ୍ଟର ବୋଲି କହିବା। ତ ଶିଲା ତା ବାପା ଭଳିଆ ଦେଖିବାକୁ। ଚାଲ ନେକ୍ସଟ ପିଲାମାନେ ଦେଖ, ଏଠି କିଛି ଯୋଡ଼ି ମାନେ କଲମ 1, କଲମ 2, କଲମ 3 ଦେଇଛି। ଯେମିତି ଗୋଟେ ଦେଇଛି ଲୁକ୍ ଆଉ ଆଫ୍ଟର ନିଆ ହେଲା, ଲେଖା ହେଲା ଲୁକ୍ ଆଫ୍ଟର। ଠିକ ଅଛି। ସେମିତି ଆଉ କ'ଣ କ'ଣ କରିହେବ ଦେଖ ପିଲାମାନେ ନା run away equal run away. ତ ଲୁକ୍ ଆଫ୍ଟର ଅର୍ଥ ହେଉଛି ପିଲାମାନେ ଯତ୍ନ ନେବାକୁ ଲୁକ୍ ଆଫ୍ଟର କୁହାଯାଏ। ରନ୍ ଏୱେର ଅର୍ଥ ହେଉଛି ଚାଲିଯିବାକୁ, ଏସ୍କେପ୍ ହେବାକୁ, ଲିଭ୍ କରିବାକୁ ରନ୍ ଏୱେ ବୋଲି କୁହାଯାଏ। ପୁଟ୍ ଅନ୍ ମିନ୍ସ ପିନ୍ଧିବାକୁ ପୁଟ୍ ଅନ୍ ବୋଲି କୁହାଯାଏ। ବ୍ରେକ୍ ଡାଉନ୍ ଅର୍ଥାତ କାମ ବନ୍ଦ କରିବାକୁ ବ୍ରେକ୍ ଡାଉନ୍ କୁହାଯାଏ। କଲ୍ ଅଫ୍ ମିନ୍ସ କ୍ୟାନସେଲ୍ କରିବାକୁ କଲ୍ ଅଫ୍ କୁହାଯାଏ। ତାପରେ ପିଲାମାନେ ଏଇସବୁ ୱାର୍ଡ ଯୋଗୁଁ ନେଇକରି ବାକ୍ୟ ଲେଖିବା ପାଇଁ କହିଛି, ଯେମିତିକି ସି ଷ୍ଟେଜ୍, ସେ ରହିଲା, ଘରେ ରହିଲା, ଟୁ ଲୁକ୍ ଆଫ୍ଟର କେୟାର ନେବ ବୋଲି, କାହାର ନା ତା ସାନ ଭାଇର କେୟାର ନେବ ବୋଲି ସେ ସେଠାରେ ରହିଗଲା। ଓକେ ପିଲାମାନେ, ତାପରେ ଦେଖ, don't run away from your problems. Don't run away. Run away ଅର୍ଥ ହେଉଛି ପିଲାମାନେ ଖସି ପଳାଇବା। ତ ନିଜର ପ୍ରୋବ୍ଲେମ୍ ଠାରୁ କେବେ ମଧ୍ୟ ଖସିକି ଯାଅ ନାହିଁ। ସେ ଡିସାଇଡ୍ କଲା ଯେ ସେ ପିନ୍ଧିବ ତାର କୋଟ୍କୁ ବିଫୋର ଲିଭିଂ, ଯିବା ପୂର୍ବରୁ ସେ କୋଟ୍ଟା ପିନ୍ଧିକି ଯିବ। ପୁଟ୍ ଅନ୍ ଅର୍ଥ ହେଉଛି ପିନ୍ଧିବା। The car might break down, କାରଟା ହୁଏତ କାମ ଟୁ ଷ୍ଟପ୍ ୱାର୍କିଂ ମାନେ କାମ କରିବା ବନ୍ଦ କରିଦେଇଛି on the long journey, long ଜର୍ଣ୍ଣିରେ ହୁଏତ କାରଟା କାମ କରିବା ବନ୍ଦ କରିଦେଇଛି। They had to call off, ସେମାନେ କ୍ୟାନସେଲ୍ କଲେ the outdoor meeting due to rain, ବର୍ଷା ହେବା ଯୋଗୁଁ ବାହାରେ ମିଶିବାଟାକୁ ସେମାନେ ବନ୍ଦ କରିଦେଲେ। ତାପରେ ଦେଖ ପିଲାମାନେ, ଏଠି ଗୋଟେ ଦେଲା ଆମର ଷ୍ଟାଗର ଅର୍ଥ ହେଉଛି ପିଲାମାନେ ଧୀରେ ଧୀରେ ଯିବା, ତାର ଟିକେ ସ୍ପିଡ୍ ଯିବାକୁ ୱାକ୍ ବୋଲି କୁହାଯାଏ। କ'ଣ କୁହାଯାଏ? ୱାକ୍ ବୋଲି କୁହାଯାଏ ବା ଚାଲିବା ବୋଲି କୁହାଯାଏ। ଚାଲିବାଠୁ ଯଦି ଆମେ ଟିକେ ସ୍ପିଡ୍ ଯିବା ତାକୁ ଆମେ କହିବା ଜଗ୍ ବୋଲି କହିବା। ଓକେ, ଜଗ୍ ବୋଲି କହିବା। ତାପରେ ଟିକେ ହପ୍ ଅର୍ଥ ହେଉଛି ଡେଇଁବା, ଡେଇଁବା ପରେ ଟିକେ ଅଧିକ ଡେଇଁବାକୁ ପିଲାମାନେ କୁହାଯାଏ ଟ୍ରଟ୍ ବୋଲି କୁହାଯାଏ, ଟ୍ରଟ୍। ତାପରେ ରନ୍ ଅର୍ଥ ଧାଇଁବା, ଧାଇଁବା ପରେ ଜୋରରେ ଧାଇଁବାକୁ ପିଲାମାନେ କୁହାଯାଏ ସ୍ପ୍ରିଣ୍ଟ ବୋଲି କୁହାଯାଏ, ସ୍ପ୍ରିଣ୍ଟ ବୋଲି କୁହାଯାଏ। ଠିକ ଅଛି। ତ ଏଇ ପ୍ରକାର ପିଲାମାନେ ଆମର ଏ ପାଠର ପ୍ରଶ୍ନ ଉତ୍ତର ପିଲାମାନେ ଏଠି କମ୍ପ୍ଲିଟ୍ ହେଲା। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଚାଲ ପିଲା, ଭିଡ଼ିଓ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.